ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକି ନା ତୁମେ ଭଲରେ ଥିଲେ ଆମେ ବି ଭଲ। ସଙ୍ଗାତ ମାନେ, ଆଜି ଆମେ କଥା ହେବା କି ଦମନ ମୁଭିକୁ କାହିଁକି ସ୍କ୍ରିନ୍ ଠିକ୍ ଭାବରେ ମିଳିପାରିଲାନି। କିନ୍ତୁ ଏହି ବିଷୟ କହିବା ପୂର୍ବରୁ ଗୋଟିଏ କଥା କହି ରଖୁଛି କି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
लेकिन काल्पनिक कैरेक्टर पठान की कहानी को दिखाने के लिए थिएटर मालिकों ने सारे थिएटर बुक कर दिए, लेकिन दमन जैसी फिल्मों को सिर्फ नाम मात्र के कुछ स्क्रीन दिए गए हैं। इसलिए सवाल ये भी खड़ा होता है कि क्या शाहरुख खान की पठान सच में इतनी अच्छी फिल्म है कि थिएटर हाउसफुल चल रहे हैं? क्या सच में पठान मूवी ने 650 करोड़ की कमाई करके केजीएफ और बाहुबली का रिकॉर्ड ब्रेक कर दिया है, या फिर ये सब पीआर एजेंसी की हिपोक्रेसी है?
ଆମ ଦେଶର ଜନତା ନା ଉଚ୍ଚ ନୀଚ, ଜାତି ଅଜାତି ଏହି ଭେଦଭାବଟା କେବେ ବି ସୁଧାରି ପାରିବେନି। ସେମାନେ ପଇସା ବାଲା ପଛରେ ଧାଇଁବେ ସିନା, ଗୋଟିଏ ଗରିବ ଚାଷୀଟି ମରିଯାଉଥିଲେ ବି ପଚାରି ଦେଖିବେନି। ଆଉ ସେମାନେ ଏ କଥା ବି ଜାଣିଥିବେ କି ଚାଷୀମାନଙ୍କ ବିନା ଆମ ପେଟରେ ଟିକେ ଦାନା ବି ମିଳିବନି, କିନ୍ତୁ ନାହିଁ, ତଥାପି ପଚାରିବେନି। ଏ ଗରିବ ଚାଷୀକୁ କିଏ ବା ପଚାରେ? ଠିକ୍ ସେହିପରି ଦମନ ମୁଭି ସହିତ ହେଇଛି। ମୁଭିର କଣ୍ଟେଣ୍ଟ ଏତେ ଭଲ ଥାଇ ମଧ୍ୟ ସିନେମା ଘରରେ ଚାଲିପାରିଲାନି। ସୋସିଆଲ ମିଡ଼ିଆରେ ଯେତିକି ଜଣ ଡିମାଣ୍ଡ କରୁଥିଲେ ହିନ୍ଦୀରେ ରିଲିଜ୍ କରିବା ପାଇଁ, ସେତିକି ଜଣ ମଧ୍ୟ ଦେଖିବାକୁ ଯାଇଥାନ୍ତେ ନା, ତାହେଲେ ମେକର୍ସ ମାନେ ସନ୍ତୁଷ୍ଟ ହେଇଥାନ୍ତେ। ଲୋକ ନା କଣ୍ଟେଣ୍ଟ ଅନୁସାରେ ନୁହଁ, ବଡ଼ ବଡ଼ ଷ୍ଟାରଙ୍କ ନାମ ଅନୁସାରେ ମୁଭି ଦେଖିବା ପାଇଁ ଯାଆନ୍ତି। ଆଉ ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ମୁଭି ସେମାନେ ଆଗରେ ଡିସାଇଡ୍ କରିଥାନ୍ତି କି କେଉଁ ମୁଭି ଦେଖିବାକୁ ଯିବା, କେଉଁ ମୁଭି ଦେଖିବାକୁ ଯିବା ନାହିଁ। ଦେଖନ୍ତୁ, ମୁଁ ଏମିତି କହିବାର ମାନେ ଏଇଆ ନୁହଁ କି ଯେ ମୁଁ କେଉଁ ମୁଭିକୁ କିମ୍ବା କେଉଁ ମୁଭି ଷ୍ଟାରକୁ କିମ୍ବା କେଉଁ ଇଣ୍ଡଷ୍ଟ୍ରିକୁ ବଦନାମ କରିବାକୁ ଚାହୁଁଛି, କିନ୍ତୁ ଏଇଆ ହିଁ ରିଆଲିଟି। ବର୍ତ୍ତମାନ ପର୍ଯ୍ୟନ୍ତ ପଠାନ ମୁଭି ସିନେମା ହଲରେ ଧୁମ୍ ମଚାଉଛି। ନା ଷ୍ଟୋରି ବୁଝା ପଡୁଛି, ନା ଲଜିକ୍ ବୁଝା ପଡୁଛି, କେବଳ ଫାଇଟିଂ ଛଡ଼ା। ଆଉ ଦମନ ମୁଭିକୁ ଅଣଦେଖା କରିବାର କିଛି ମେନ୍ କାରଣ ମଧ୍ୟ ରହିଛି। ଏହାର ବଜେଟ୍ କମ୍, ତା ସହିତ ଏହାକୁ ଭଲ ଭାବରେ ପ୍ରମୋସନ କରାଯାଇନି। ଯଦି ପ୍ରମୋସନ ଠିକ୍ ଭାବରେ କରିଥାନ୍ତେ ନା, ତାହେଲେ ନିହାତି ଭାବରେ ଏହି ମୁଭି ମଧ୍ୟ ହଲରେ ରାଜ କରିଥାନ୍ତା। ଏହି ମୁଭିକୁ ବେଶୀ ଲୋକ ଜାଣି ବି ନାହାନ୍ତି କି ଏହିପରି ମୁଭିଟି ରିଲିଜ ହେଇଛି। ଯେତିକି ବି ଦେଖିବାକୁ ଯାଉଛନ୍ତି ନା, ଠିକ୍ ଠାକ୍ ରେସ୍ପନ୍ସ ଦେଉଛନ୍ତି ଓ ସ୍ନେହ ମଧ୍ୟ ଦେଉଛନ୍ତି, ଆଉ ଅନ୍ୟକୁ ସଜେଷ୍ଟ ମଧ୍ୟ କରୁଛନ୍ତି କି ଥରେ ଯାଇ ମୁଭି ହଲରେ ଦେଖିବା। ଆରେ ପଠାନ ମୁଭିର ଠିକ୍ 2 ଦିନ ପରେ ଗୋଟିଏ ବଲିଉଡ ମୁଭି ରିଲିଜ ହେଲା, ତାର ନାମ ଥିଲା ଗାନ୍ଧୀ ଗଡ୍ସ, ଯାହାକି ଆମ ଦେଶର ହିଷ୍ଟ୍ରିକୁ ପ୍ରେଜେଣ୍ଟ କରୁଛି। ତାକୁ ତ ଅଣଦେଖା କରିଦେଲେ, ପୁଣି ଦମନକୁ କିଏ ଦେଖିବ? କେବଳ ଏଇ ଗୋଟେ ଦୁଇଟା ମୁଭି ସହିତ ନୁହେଁ ସଙ୍ଗାତ, ବହୁତ ଗୁଡ଼େ ମୁଭି ସହିତ ଏଇଭଳି, ଯେମିତିକି ମାଲାୟାଲମ ଭାଷାର ମୁଭି ମାଲିକାପୁରମ। ଏହି ମୁଭି ହିନ୍ଦୁ ଧର୍ମର ସଂସ୍କୃତିକୁ କେନ୍ଦ୍ରିତ କରି ମୁଭିଟି ତିଆରି ହେଇଛି। ସେହି ମୁଭିର ହାଲତ ମଧ୍ୟ ଏଇଆ।
मामूली इशू नहीं है। भगवान अयप्पा की कृपा हमेशा केरल पर रही है और शायद ये उसी मंदिर का प्रताप है कि आज भी वहां इतने हिंदू तो बच पाए हैं। टीपू सुल्तान के आक्रमण से लेकर इन क्रिश्चियन मिशनरीज के आक्रमण तक, जिन्होंने इस मंदिर के ऊपर जहां पनाह के जजमेंट आने के बाद भी उस वामपंथी एक्टिविस्ट रेहान फातिमा को अपने पीरियड्स के पैड्स की थैली मंदिर में अंदर ले जाने से रोका था, वो भी जब जब उसी वामपंथनी के साथ वहां की स्टेट पुलिस भी थी। ये फिल्म इसलिए भी जरूरी थी कि आज इस देश के हर कोने में बसने वाला हिंदू जान ले कि जब तक आप खुद नहीं मैदान में उतरेंगे, तब तक कोई आपको बचाने नहीं आएगा।
ଆମ ଦେଶର ଜନତା ଏହିପରି ବହୁତ ମୂଲ୍ୟବାନ ଜିନିଷ ଗୁଡ଼ିକୁ ଅଣଦେଖା କରି ମିସ୍ କରିଦେଉ, ଯାହାକି ମୁଭି କ୍ଷେତ୍ର ଲାଇଫକୁ ପ୍ରେରଣା ଦେଉଥିବା ଭଳି ମୁଭି, ମୋଟିଭେଟ୍ କରୁଥିବା ମୁଭି, ମନୋବଳକୁ ଦୃଢ଼ କରୁଥିବା ମୁଭି, କିଛି ଶିକ୍ଷା ଦେଉଥିବା ମୁଭି, ଏହିଭଳି ମୁଭି ଗୁଡ଼ିକ ନ ଦେଖି ବହୁତ ବଡ଼ ମିସ୍ କରୁଛି। ଆମେ କେମିତି ମୁଭିକୁ ସପୋର୍ଟ କରିବା ଦରକାର, ତାହା କମେଣ୍ଟ କରିକି ନିହାତି ତୁମର ମତାମତ ଜଣାନ୍ତୁ ସଙ୍ଗାତମାନେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ। ଆଉ ଯଦି ଏହି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ୟାର। ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହିପରି ଭିଡ଼ିଓ ମୁଁ ତୁମମାନଙ୍କ ପାଖରେ ସବୁବେଳେ ଆଣୁଛି। ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାଅ। ବାଏ।